ଆଜି ହେଉଛି ସାବିତ୍ରୀ ବ୍ରତ। ତେଣୁ ଏ ସାବିତ୍ରୀ ବ୍ରତ କାହିଁକି ପାଳନ କରାଯାଏ?
ସାବିତ୍ରୀ ବ୍ରତ ସ୍ୱାମୀଙ୍କ ପାଇଁ ପାଳନ ହେଉଛି, ତାଙ୍କ ଲମ୍ବା ଆୟୁଷ ଦୀର୍ଘାୟୁ ପାଇଁ ପାଳନ କରାଯାଏ ଆଉ।
ଆଚ୍ଛା, ଆମର ଗୋଟେ ପ୍ରଥା ରହିଛି, ଯେଉଁ ସତ୍ୟବାନ ସାବିତ୍ରୀ ପ୍ରଥା ରହିଛି, ସେ ସାବିତ୍ରୀ ଯମରାଜାଙ୍କୁ କ'ଣ ମାଗିଥିଲେ?
ଆଉ ସ୍ୱାମୀଙ୍କ ଆୟୁଷ ମାଗିଥିଲେ।
ଏ ସାବିତ୍ରୀ ବ୍ରତ କାହିଁକି ପାଳନ କରାଯାଏ?
ସାବିତ୍ରୀ ବ୍ରତ ସ୍ୱାମୀଙ୍କ ଆୟୁଷ, ଦୀର୍ଘ ଆୟୁଷ କାମନା କରିକି ସାବିତ୍ରୀ ବ୍ରତଟା ପାଳନ କରାଯାଏ ଆଉ।
ଆଚ୍ଛା, ଆମର ଯେଉଁ ପରମ୍ପରା ଗୋଟେ ରହିଛି, ଯେଉଁ ସତ୍ୟବାନ ସାବିତ୍ରୀ, ସେ ବିଷୟରେ କ'ଣ ଟିକେ କହିବେ?
ସତ୍ୟବାନ ସାବିତ୍ରୀ କ'ଣ, ସାବିତ୍ରୀ ତା ସତ୍ୟବାନଙ୍କ ଆୟୁଷ ଯମରାଜଙ୍କଠୁ ଫେରେଇ ଆଣିଥିଲେ, ତ ସେଥିପାଇଁ ସାବିତ୍ରୀ ବ୍ରତଟା ପାଳନ କରାଯାଏ। ସେଇଟା ସବୁ ସାବିତ୍ରୀ ଆଉ ସତ୍ୟବାନ ଇଏରେ ପାଳନ କରାଯାଏ ଆଉ।
ଓକେ, ଧନ୍ୟବାଦ। ଆମର ଏଇ ଯେଉଁ ସାବିତ୍ରୀ ବ୍ରତ ଯେଉଁ ପାଳନ କରାହେଉଛି, ସାବିତ୍ରୀ ବ୍ରତ କାହିଁକି ପାଳନ କରାହୁଏ?
ସ୍ୱାମୀଙ୍କ ଆୟୁଷ ଦୀର୍ଘ କରିବା ପାଇଁ।
ଆଚ୍ଛା, ଆମର ଗୋଟେ ଯେଉଁ ପରମ୍ପରା ରହିଛି, ସତ୍ୟବାନ ସାବିତ୍ରୀ ଗୋଟେ ପରମ୍ପରା ରହିଛି, ସେ ବିଷୟରେ କ'ଣ ଜାଣିଛନ୍ତି?
ସେ ବିଷୟରେ ସେଇ ତ ସତ୍ୟବାନଙ୍କୁ ସାବିତ୍ରୀ ଯମପୁରରୁ ଫେରାଇ ଆଣିଥିଲେ, ଆଉ ସେମିତିଆ କଷ୍ଟ କରିଥିଲେ, ତପସ୍ୟାରେ ଥିଲେ ବୋଲି ତାଙ୍କ ସତ୍ୟବାନଙ୍କୁ ଫେରେଇକି
ଆଚ୍ଛା, ସାବିତ୍ରୀ ଆମ ଯମରାଜାଙ୍କୁ କ'ଣ ମାଗିଥିଲେ?
ତାଙ୍କ ସ୍ୱାମୀଙ୍କ ଆୟୁଷ ଫେରେଇ ଦିଅନ୍ତୁ।
ଆୟୁଷ। Thank you.
ମୋ ନାଁ ବିକ୍ରମ ତ୍ରିପାଠୀ ଆଉ ଘର କଟକ। ସାବିତ୍ରୀ ବ୍ରତ ଆମର ଗୋଟେ ପୌରାଣିକ କଥା ଅନୁସାରେ ସତ୍ୟବାନ ସାବିତ୍ରୀଙ୍କ ଉପରେ ନିର୍ଦ୍ଧାରିତ। ସାବିତ୍ରୀ କେମିତି ସତ୍ୟବାନଙ୍କ ଜୀବନ ବଞ୍ଚାଇବା ପାଇଁ ଯମଙ୍କ ପାଖରେ ଗୁହାରି କରି ତାଙ୍କୁ ବଞ୍ଚାଇବା ପାଇଁ ଗୋଟେ ପୂଜା ଅର୍ଚ୍ଚନା କରି ତାଙ୍କୁ ଯେଉଁ ସାଷ୍ଟାଙ୍ଗ କରିଥିଲେ, ତାଙ୍କ ଜୀବନ ବଞ୍ଚାଇ ପାରିଥିଲେ, ସେ ତାରି ଉପରେ ଆଧାରିତ ଏଇ ପୌରାଣିକ ଜିନିଷ ଟ୍ରାଡ଼ିସନାଲ ହିସାବରେ ଚାଲିଛି ବଂଶାନୁକ୍ରମେ ଆମର।
ମ୍ୟାଡ଼ାମ, ଆପଣ ଟିକେ କୁହନ୍ତୁ, ସାବିତ୍ରୀ ବ୍ରତ କାହିଁକି କରାହୁଏ?
ସାବିତ୍ରୀ ବ୍ରତ ଆମ ମାନେ ପୂଜା କରାଯାଏ, ସତ୍ୟବାନ ସାବିତ୍ରୀଙ୍କ ପାଇଁ ପୂଜା କରନ୍ତି। ଆଉ ଯେହେତୁ ଯମରାଜଙ୍କ ପାଖରୁ ସାବିତ୍ରୀ ତାଙ୍କ ସ୍ୱାମୀଙ୍କ ଜୀବନକୁ ବଞ୍ଚେଇ ପାରିଥିଲେ ତାଙ୍କ ବୁଦ୍ଧିମତି ଯୋଗୁଁ, ଆଉ ସେଥିପାଇଁ ପରମ୍ପରା ଅନୁସାରେ ଆମେ ବି କରୁ ସତ୍ୟବାନଙ୍କ ପାଇଁ ଓଷା, ସାବିତ୍ରୀ ସ୍ୱାମୀଙ୍କ ପାଇଁ। ଆଉ ଆମେ ମୁଁ ରାନୁ ତ୍ରିପାଠୀ, କଟକରେ ରହୁଛୁ।
ସ୍ୱାମୀମାନଙ୍କ ପାଇଁ ଆୟୁଷ ତାଙ୍କର
ଆଚ୍ଛା, ଆମର ଯେଉଁ ଗୋଟେ ଅଛି, ଯେଉଁ ସତ୍ୟବାନ ସାବିତ୍ରୀ ଗୋଟେ ଯେଉଁ ପରମ୍ପରା ରହିଛି, ସେ ଯେଉଁ ଯମରାଜ ଠାରୁ, ସେ ବିଷୟରେ କ'ଣ ଜାଣିଛନ୍ତି କହିବେ?
ଏଇ ତ ଯମ ସାବିତ୍ରୀ ଇଏ କରି ଯମଙ୍କଠୁ ତାଙ୍କ ସ୍ୱାମୀକୁ ଫେରସ୍ତ ପାଇଥିଲେ ଆଉ।
ଆପଣ କ'ଣ ଜାଣିଛନ୍ତି? ଏ ସାବିତ୍ରୀ ବ୍ରତ କାହିଁକି କରାହୁଏ?
ଏ ସ୍ୱାମୀମାନଙ୍କ ପାଇଁ ସାବିତ୍ରୀ ବ୍ରତ କରାଯାଏ ଆଉ କ'ଣ।
ଆଉ ଏ ଯେଉଁ ସତ୍ୟବାନ ସାବିତ୍ରୀ ଯେଉଁ ଷ୍ଟୋରିଟା କୁହନ୍ତୁ।
ଆଉ ସେ ସବୁ କହିବା।
ଆଉ କହିଲେ ତ।
ହଉ, ଠିକ୍ ଅଛି, ଧନ୍ୟବାଦ।
ସେଇଟା ବ୍ରତ କରୁଛୁ କେବଳ ସାବିତ୍ରୀ ସତ୍ୟବାନ ପାଇଁ।
ସେ ଯେଉଁ ସତ୍ୟବାନ ସାବିତ୍ରୀ ଯେଉଁ ଷ୍ଟୋରିଟା, ସେ ବିଷୟରେ ଟିକେ କହୁନାହାନ୍ତି।
ସ୍ୱାମୀକି ରକ୍ଷା କରିବା ପାଇଁ କି ଆଉ କହିପାରିବି।
କହିପାରିବେନି? ଆଚ୍ଛା, ହଉ। ବ୍ରତ ଆମର କାହିଁକି କରାହେଉଛି?
ପୂର୍ବପୁରୁଷ ରହିଛି ଆଉ ଯୋଉ ସାବିତ୍ରୀ ସତ୍ୟବାନଙ୍କୁ ବଞ୍ଚେଇଥିଲେ ବୋଲିକି ସେ ଗୋଟା ରହିଯାଇଛି କୀର୍ତ୍ତି ଆଉ।
କାହାଠୁ ବଞ୍ଚେଇଥିଲେ?
ଯୋଉ ଯମରାଜାଠୁ।
ହଁ, ସାବିତ୍ରୀ ବ୍ରତ କାହିଁକି କରାହୁଏ?
ଯମରୁ ତାକୁ ଫେରେଇକି ଆଣିଥିଲେ ବୋଲି ଆଉ ସତ୍ୟବାନ ସାବିତ୍ରୀ ଆଣିଥିଲେ ଫେରେଇ।
ଯୋଉ ସାବିତ୍ରୀ ଯମରାଜାଙ୍କୁ କ'ଣ ବର ମାଗିଥିଲେ?
ମୋର ଆଉ ଏତେ ଖ୍ୟାଲ ନାହିଁ।
ଖ୍ୟାଲ ନାହିଁ। ଆଚ୍ଛା, ହଉ, ଆପଣ ନାଁ କୁହନ୍ତୁ, ଘର କେଉଁଠି?
ସରୋଜିନୀ ମହାନ୍ତି, ଘର।
ସାବିତ୍ରୀ ବ୍ରତ ସ୍ୱାମୀମାନଙ୍କ ପାଇଁ ପାଳନ କରୁଛୁ। ସତ୍ୟବାନ ଯେତେବେଳେ ଯମପୁରକୁ ଯାଇଥିଲେ, ସାବିତ୍ରୀ ତାଙ୍କୁ ସେତେବେଳକୁ ଯମଙ୍କ ପାଖରେ ଅଳି କରିକି ତାଙ୍କ ସ୍ୱାମୀକି ଫେରେଇ ଆଣିଥିଲେ। ସେଦିନଠୁ ତାଙ୍କ ସାବିତ୍ରୀ ବ୍ରତ ସେବେଠୁ ଆରମ୍ଭ ହେଉଛି ସତ୍ୟବାନଙ୍କ ପାଇଁ।
ସାବିତ୍ରୀ ବ୍ରତ କେତେ କେତେ ବର୍ଷ ହେଲା କରୁଛନ୍ତି?
ବାହାଘର ହେଲାଣି 13 ବର୍ଷ ହେଲାଣି, ସାବିତ୍ରୀ 13 ବର୍ଷ ହେଲାଣି। ଝିଙ୍କଡ଼ ଦିଅ ପ୍ରତାପ ନଗରୀ ଆଉ ନାଁ ହେଲା ଚନ୍ଦ୍ରକଳା ପଡ଼ିଆରୀ।
ଆମ ଘର ଦିବାଟି।
ନାଁ କ'ଣ?
ମୀନା ମଲ୍ଲିକ।
ଆଚ୍ଛା, ଆମେ ଯେଉଁ ସାବିତ୍ରୀ ବ୍ରତ ପାଳନ କରୁଛନ୍ତି ଆମର ମହିଳାମାନେ, ତମେ ବି ପାଳନ କରୁଛ, ସାବିତ୍ରୀ ବ୍ରତ କାହିଁକି ପାଳନ କରନ୍ତି?
ସାବିତ୍ରୀ ବ୍ରତ ସ୍ୱାମୀ ପାଇଁ।
ମାନେ ସ୍ୱାମୀ ପାଇଁ କ'ଣ ମାନେ?
ପୂଜା କରନ୍ତି ସ୍ୱାମୀ କି, ଓଷା କରନ୍ତି ଆଉ।
ତାର କିଛି ପୁରାଣ କଥା ଅଛି ନା ନାଇଁ? ନାଇଁ, ସେ କ'ଣ ପୁରାଣ କଥା, କାହିଁକି ପାଳନ କରୁ ଆମେ?
ହଁ, ଅଛି ନା। ସ୍ୱାମୀ ପାଇଁ ପୂଜା କରନ୍ତି, ସେଟା ଅଛି ପୂର୍ବ ପୁରୁଷ।
ଏ ସାବିତ୍ରୀ ନାଁଟା କାହିଁକି ଦିଆଯାଇଛି? ସାବିତ୍ରୀ କିଏ?
ସାବିତ୍ରୀ ତ ସତ୍ୟଭାମା ସାବିତ୍ରୀ।
ହଁ, ସେଇଟା କହୁନାହାନ୍ତି, କେମିତି କ'ଣ ଆମେ କାହିଁକି ସାବିତ୍ରୀ ବ୍ରତ ତାଙ୍କ ପାଇଁ ପାଳନ କରୁଛୁ, ଜାଣିଛ ନା ନାଇଁ?
ନାଇଁ, ମନ ନାହିଁ।
ତ ଆଚ୍ଛା, ହଉ। ତମ ବାହାଘର କେତେ ବର୍ଷ ହେଲା? କେତେ ବର୍ଷ ହେଲା ସାବିତ୍ରୀ ବ୍ରତ ପାଳନ କରୁଛ?
60 ବର୍ଷ ହେଲା ବାହାଘର ହେଲାଣି।
ଆଚ୍ଛା, ଏ ସାବିତ୍ରୀ ବ୍ରତ କେମିତି କ'ଣ ପାଳନ କର, ମାନେ ଘରେ କେମିତି କରନ୍ତି, କ'ଣ କେମିତି?
ପୂଜା କରନ୍ତି, ମନ୍ଦିର ଯାଆନ୍ତି, ଚଉରା ପୂଜା କରନ୍ତି, ସ୍ୱାମୀକି ପୂଜା କରନ୍ତି, ଉପାସ ରହନ୍ତି ଆଉ କ'ଣ।
ଆଚ୍ଛା, thank you.